ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଇଲେକ୍ସନର ପ୍ରଚାର ମଇଦାନରେ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ସାଲେପୁରର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ନିର୍ବାଚନ ପ୍ରଚାର କରୁଛନ୍ତି। ସେ କହିଛନ୍ତି, କେନ୍ଦ୍ରାପଡ଼ା ହେଉଛି ତାଙ୍କର କର୍ମଭୂମି। ତେବେ କରି ଯୁବତୀ ଏବଂ ଯୁବକମାନଙ୍କୁ କିପରି ଚାକିରି ଦେବେ ତାହା ନେଇ ଅନୁଭବ ପ୍ରସଙ୍ଗଟି ଉଠାଇଛନ୍ତି। ସାଲେପୁରର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାକୁ ମଧ୍ୟ ରାଜନୀତିର ଇଲେକ୍ସନ ପ୍ରଚାରରେ ଦେଖିବାକୁ ମିଳିଛି। ତେବେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ତାଙ୍କର କ୍ୟାମ୍ପେନିଂ ଏବଂ ପ୍ରଚାର ଜୋରସୋରରେ ଚଲାଇଛନ୍ତି। ତେବେ ଅନୁଭବ ମହାନ୍ତି ନିର୍ବାଚନ ତାଙ୍କର ଜୋରସୋର ଚଲାଇଥିଲା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନ ପାଣିପାଗ ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିବ। ତେବେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଥରର ନିର୍ବାଚନରେ ବିଜୟ ଲାଭ କିଏ କରିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ରାଜନୈତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ଧନ୍ୟବାଦ।